Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମୋର୍ ବାପା ଆନିଥିଲେ ଆଉ ଯେନ୍ଟାକି ମାଖନ୍ ଶାଗ୍ ଆଉ ରନ୍ଧା ହେଇଥିଲା। ମାଖନ୍ ଶାଗ୍ ରନ୍ଧା ହେଇଥିଲା ବେଲେ ମୋର୍ ମା'କେ ଜଷ୍ଟ ମୁଇଁ କହିଲି, ମୋତେ ତ ବାଛି ଆସେ ନାଇଁ, ବେଲେ ମୋର୍ ମା'କେ ଜଷ୍ଟ ଏଇଟା ମୁଇଁ ବାଛବାର୍ ଲାଗି କହିଲି। ବେଲେ ମୋର୍ ମା ଏଇଟା ବାଛି ଦଉଥିଲା। କାଲି ତ ବ୍ଲଗ୍ରେ ମୁଁ ଟିକେ ଟିକେ ଦେଖେଇ ଦେଇଥିଲି, ଆଜି ବି ଜଷ୍ଟ ଟିକେ ଟିକେ ଦେଖେଇ ଦଉଛେ। ଆଜି ମୁଇଁ ନିମ୍ ଫୁଲ୍ କେନ୍ତା କରି ରାନ୍ଧଲି ଜଷ୍ଟ ଟିକେ ବତେଇଦେମି। ଆଉ ମୋର୍ ବାପାକେ ଭଲ୍ ଲାଗଲା ବେଲେ ଫିର୍ କହିଥିଲେ ରାନ୍ଧବୁ ବୋଲିକିନା, ବେଲେ ଫିର୍ ଆଣିଥିଲି ଆଜିକା। ଆଉ ଦେଖୁନ୍, ଆଘ ଏଇଟା ଜଷ୍ଟ ବଛା ହେସି, ମୋତେ ତ ବାଛି ଆସେ ନାଇଁ, ବେଲେ ହେଥିଲାଗି ଏଇଟା ମୋର୍ ମା'କେ କହିଲି ଟିକେ ବାଛି ଦେ, ତାପରେ ମୁଇଁ ବନେଇଦେମି ବୋଲିକିନା। ଆଉ ମୋତେ ତ ଭଲ୍ ଲାଗେ ନାଇଁ, ଶାଗ୍ଟା ଭଲ୍ ଲାଗ୍ସି, କାଲି ବ୍ଲଗ୍ରେ କହିଥିଲି। ଲେକିନ୍ ମୁଇଁ କେନ୍ତା କରି ରାନ୍ଧଲି ଯେ ଆପଣମାନଙ୍କୁ ବତାମି ଜଷ୍ଟ ଟିକେ ଟିକେ। ଆଉ କାଲି ଜଷ୍ଟ ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ, ଲେକିନ୍ ଆଜିକା ମୁଇଁ ଟିକେ ରେସିପିଟେ ବତେଇଦେମି, ଛୋଟେ ଛୋଟେ ଭିଡ଼ିଓଟେ ବତେଇଦେମି। ଆଉ ମୁଇଁ କହିଥିଲି କାଲିକା ଆପଣମାନଙ୍କୁ କି ମୁଇଁ ଚିକେନ୍ ଆଉ ଅଣ୍ଡାର ରେସିପି ଆନମି ବୋଲିକିନା, ଲେକିନ୍ ଅଲଗା ଅଲଗା ଭିଡ଼ିଓ ମାନେ ଥିଲା, ସେଟା ବି ରହିଯିବା ବୋଲେ ହେଥିଲାଗି ସବୁ ମୁଇଁ ଗୋଟେ ଛାଡ଼ି ଗୋଟେ ଦିନ ପରେ ଗୋଟେ ଦିନ ପରେ ଏନ୍ତା ହିଁ ଦେମି। ଆପଣମାନେ ବ୍ଲଗ୍ ଦେଖିବେ ତ ଜାଣିପାରିବେ। ଯେନ୍ମାନେ ରେଗୁଲାର ବ୍ଲଗ୍ ଅଛନ୍ ସେମାନେ ତ ଜାଣିପାରିବେ ମୋର୍ ବ୍ଲଗ୍ରେ କାଣା ଦେସି କାଣା ନାଇଁ। ଆଉ ଏଇଟା ଜଷ୍ଟ ସକାଳୁ ଏଇଟା ମୋର୍ ମା'କେ କହିଲି କି ବାଛି ବୁଛା ଦେ, ମୁଇଁ ରାନ୍ଧିଦେମି ବୋଲିକିନା।
ମିକ୍ସ ରାନ୍ଧୁଛୁ ଦେଖା, କାଁ କାଟୁଛୁ ପୋଟଲ।
ନା, ମୁଁ ଭିତରକୁ ନାଇଁ ନେବା।
ଭାତ, ଟମାଟର, ଏଟା।
ଆଉ ଅଙ୍କିତାଟା ଚୁଡ଼ା ବୁତେଇଥିଲା, ଆଉ ସେ ଚୁଡ଼ା ଖାଇ ବୋଲିକିନା, ଲେକିନ୍ ସେ ଖାଇଲା ନାଇଁ କିଛି ନାଇଁ। ଦାଏଲ୍ ଅଲମୋଷ୍ଟ ରେଡ଼ି ହେଇଗଲା, ପରଜି ପୁର୍ଜା କିନା ସାଇଲିନ ରଖିଦେଇଥିଲି। ତାପରେ ଆକିର୍ ମୁଇଁ ସବୁ ଭେଜିଟେବଲ୍ ଯେତେ ଥିଲା ଫ୍ରାଏ କରିଥିଲି, ଯେନ୍ତାକି ମାଖନ୍ ହେଲା, ବାଇଗଣ, ଆଲୁ, ଏନ୍ତା ପୁଟଲ୍ ସବୁ ଏନ୍ତା ପତଲା ପତଲା କାଟି ଦେଇଥିଲି, ସାଇଜ୍ ହିସାବରେ କାଟିକିନା ଏଟା ଫ୍ରାଏ କଲେ ବହୁତ ଭଲ୍ ଲାଗ୍ସି। ଚାଉଲ୍ ଗୁଣ୍ଡ ଟିକେ ଦେଇକିନା, ଅଦା ରସୁଣ ପେଷ୍ଟ ଦେଇକିନା, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିନା, ଟିକେ ନୁନ୍ ଦେଇକିନା, ତାପରେ ତେଲ୍ ଦେଇକିନା ଆପଣମାନେ ଯଦି ଫ୍ରାଏ କରିବେ ଭଲ୍ ଲାଗ୍ସି। ଆଉ ଏଇଟା ଜଷ୍ଟ ଖଟା ବନାଉଥିଲା, ଟମାଟୋ ଖଟା ବନାଉଥିଲା। ଆଉ ଏଇଟା
ଆଉ ଟିକେ ନୁନ୍ ପକେଇ ଦଉ, କାଁ ଯେ କି ନୁନ୍ ଟିକେ କମ୍ ଦେସି। ଆଉ ମହାପ୍ରଭୁ ପୂଜା ହେଇସାରିଛନ୍, ମୁଇଁ ପୂଜା କରୁଛେ କି। ମହାପ୍ରଭୁ ମାନେ ଖାଇଛନ୍ କି ନାଇଁ ଗା? ଖାଇଛନ୍, ଖାଇଛନ୍। ଇନେ ବି ଆଉ ମହାପ୍ରଭୁ ମାନେ ଅଛନ୍।
ଏଇଟା ବସା ସରିଥିଲା ଆଉ ଟିକେ ମୁଇଁ ଜଷ୍ଟ ଗରମ ପାଣିରେ ଫୁଟେଇ ଦେଇଥିଲି, ପାନିରେ ଛାଣିକିନା। ତାପରେ ଦେଖୁନ୍, ସବୁ ଏଇଟା ଛାଣିକିନା ରଖିଦେଲି ପାନିତି। ଜଷ୍ଟ ଉଲ୍ଟାମା ଇହାଚେ। କାଲିକା ବନେଇଥିଲି ବେଲେ ମୋର୍ ବାପାକେ ବହୁତ ଭଲ୍ ଲାଗଲା, ବେଲେ କହିଲେ କି ବନେଇ ଦଉ ବୋଲିକିନା, ବେଲେ ଏଇଟା ବନଉଛେ, ଫେର୍ ଆଣିଥିଲେ ସେ ନିଜେ। ଏଠି କିଛି ନା ବେଶୀ ମସଲା କିଛି ନାଇଁ ପଡ଼େ, ବାକି ଅଦା ରସୁଣ ପେଷ୍ଟ ଟିକେ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ। ଏଇଟା ହାତେ ଗୋଲ କରି ନାଇଁ ହେସି। ଏଇଟା ଭାତ ରନ୍ଧା ହଉଛେ, କାଣା କି ମୋର୍ ଦାଦା ଆସିଲା ତ ଇହାଚେ, ବେଲେ ଯେନ୍ଟାକି ମୋର୍ ମା'ର ବାପା, ବେଲେ ହେଥିଲାଗି ଏଇଟା ଭାତ ବସାଗଲା। ଆଉ ଏଇଟା ଅଲମୋଷ୍ଟ ଲାଉ ତରକାରୀ ହେଇଗଲାନ। ଆଉ ଏଇଟା ନିମଫୁଲର ଏଇଟା ମୁଁ ଭାଜି ସାରିଲିନ। ତାପରେ ଏକେ ସବୁ କିଛି ରେଡ଼ି ହେଇଗଲାନ, ଭାତ ଖାଇବାର୍କେ ଦେଇଦେମି। ଆଉ ଆମେ ଜାନି ନାଇଁ ଥାଇ କି ମୋର୍ ମା'ର ବାପା ଯେ ଦାଦା କହେସି ସେ ଆସ୍ବା ବୋଲିକିନା, ଆଉ ସଡନ୍ ସେ 12 ବଜେ ପଲେଇ ଆସ୍ଲା। ବେଲେ ଆମେ ଯେତେ ରନ୍ଧା ହେଇଥିସି ତ ରନ୍ଧା ହେଇଥିସି, ଆଉ ଚାର୍ ଲୋକର୍ ଲାଗି ଜଷ୍ଟ ଟିକେ ଏନ୍ତା ଅଗିଲସି, ଲେକିନ୍ ଜଣେ ମନୁଷ୍ ଆସ୍ଲେ ଯେନ୍ତା କଲେ ତ ରାନ୍ଧବାର୍ ପଡ଼ବା। ବେଲେ ହେଥିଲାଗି ଫେର୍ ଭାତ୍ ଟିକେ ବସେଇଦେଲୁ। ତାପରେ ଆମେ ତ ରାନ୍ଧିଥିଲୁ, ଭାତ୍ ରାନ୍ଧିଥିଲୁ ଆଉ ଲାଉ କୋଫ୍ତା କରିଦେଇଥିଲୁ।
ଆଉ ତାପରେ କି ଅମୃତଭଣ୍ଡା ତରକାରୀ ଯେନ୍ଟା ସେଟା ରନ୍ଧା ହେଇଥିଲା। ବୋଇଲେ କିଏ ଜଣେ ଆସୁନ୍ ତ ଟିକେ ଦୁଇ ତିନିଟା ତୁନ୍ ରାନ୍ଧବାକେ ତ ପଡ଼୍ସି, ଭଲ୍ ଜିନିଷ୍ ତ ଖାଇବାର୍କେ ଦେବେ ନା। ତ ହେଥିର୍ଲାଗି ଫିର୍ ମୁଇଁ ଏଇଟା ଜଷ୍ଟ ଭଜା ବନେଇଦେଲି, ଯେନ୍ଟା କୋବି ଦେଇଥିଲି, ବିନ୍ସ ଦେଇଥିଲି, ଗାଜର ଆଉ ଆଲୁ ଦେଇକିନା ମିକ୍ସ କରିକିନା ଗୋଟେ ଭଜା ହେଲା। ତାପରେ ଟମାଟୋ ଖଟା ଅଙ୍କିତା ତ ରାନ୍ଧିଥିଲା। ତାପରେ ଲାଉ କପ୍ତା କରାହେଇଥିଲା, ସବୁ ଟିକେ ଟିକେ ରାନ୍ଧିଦେଲୁ। ଆଉ 1 ବଜେ ଖାନା ପିନା କଲା, ଟିକେ ଜଷ୍ଟ ବସଲା, ତାପରେ ସେ ପଲେଇଗଲା। ଆଉ ସଡ଼ନ୍ ପଲେଇ ଆସିଲା। କଲ୍ କରିଥିଲେ ଆମେ ଜାଣିଥିତୁ, ଆଗରୁ ନୁ ଭାତ ଭୁତି ଲଗେଇଥିତୁ, ଆଉ ଜାଣିନା କିଛି ନାହିଁ, ଲେକିନ୍ ହେଇଗଲା। କାହିଁକିନା ଘଣ୍ଟେ ଭିତରେ ଭାତ ରାନ୍ଧବାଟା କେତେ ବେଲ୍ ଲାଗୁଛେ। ଭାତ ଭୁତି ଆମେ ରାନ୍ଧିଦେଲୁ। ଏଇଟା ଜଷ୍ଟ ମୁଇଁ ଭଜା ଗୋଟେ କରିଦେଲି ଆଉ ତାର୍ ସାଙ୍ଗେ ଖଟା ରନ୍ଧା ହେଇଥିଲା। ଦାଇଲଟା ଥିଲା କାଲିରଟା ଟିକେ ଥିଲା, ବୋଇଲେ ହେଥିର୍ଲାଗି ଆମେ ଦାଇଲ୍ ନାଇଁ ରାନ୍ଧି, କାହିଁକିନା ଖଟା ରାନ୍ଧିଥିଲୁ ବୋଲିକିନା ଦାଇଲଟା ନାଇଁ ରାନ୍ଧିଥାଇ ଆଜିକା। ବେଲେ ହେଥିର୍ଲାଗି ସବୁ ଭଜା ତରକାରୀ, ତାପରେ କି ଟମାଟୋ ଖଟା ବନା ହେଇଥିଲା, ବୋଇଲେ ଏଥିରେ ଖାଇଦେଲୁ। ଆଉ ପ୍ରାୟ ଟାଇମ୍ ବେଶୀ ବେଶୀ ଏନ୍ତା ହେଭି ଜିନିଷ୍ ଖାଇବାଟା ବି ଭଲ୍ ନାଇଁ ଲାଗେ। ଆଉ ଅଣ୍ଡା ମସଲା ତରକାରୀ ଆଉ ଚିକେନ୍ ରନ୍ଧା ହେଇଥିଲା, ସେଥି ରେସିପି ଆପଣଙ୍କ ସାଙ୍ଗେ ସେୟାର କର୍ମି କହୁଥିଲି, ଲେକିନ୍ ଇ ବ୍ଲଗ୍ ବି ରହିଯିବା ବୋଲିକିନା ଇ ବ୍ଲଗ୍ ଫାର୍ଷ୍ଟ ଆପଣଙ୍କ ସାଙ୍ଗେ ସେୟାର କରିଦେମି, ତାପରେ ମୁଇଁ ଅଲଗା ବ୍ଲଗ୍ ସେୟାର କର୍ମି। କାହିଁକିନା ଘାଏ ବୁଝି ନାଇଁ ଆସି, ଏତେ ବ୍ଲଗ୍ ଭିଡ଼ିଓ ହେଇଯାଏସି ଯେ କେନ୍ଟା ଦେମି କେନ୍ଟା ନାଇଁ ବୋଲିକିନା କନଫ୍ୟୁଜ୍ରେ ହେଇଯାଏସି। ବୋଲେ ହେଥିଲାଗି ମୁଇଁ ବି ଘାଏ ଘାଏ ଇଟା ଆଗ ଦେଇଦେସି, ପଛେ ଦେଇଦେସି ବୋଲିକିନା ଘାଏ ଘାଏ ଗୋଟେ ଗୋଟେ ଭିଡ଼ିଓ ଡିଲିଟ୍ ବି ହେଇଯାଏସି। ବେଲେ ମୋବାଇଲ୍ରେ ବି ବହୁତଟେ ଭିଡ଼ିଓ ରଖିଥିବେ, ଫେର୍ ଭିଡ଼ିଓ ଏଡ଼ିଟ୍ କରବେ, ଫେର୍ ଦେବେ ବେଲେ ଫଟ୍ ଫଟ୍ ବହୁତ ହେସି। ବେଲେ ହେଥିର୍ଲାଗି ଦେଖି ଚାହିଁକିନା ଧୀରେ ଧୀରେ କିନା ଭିଡ଼ିଓ ଅପଲୋଡ଼ କରବାର୍ ପଡ଼୍ସି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆମ ଆଡ଼େ ଆଜିକା ହିଁ ଜଷ୍ଟ ଟିକେ ସକାଳ ଟାଇମ୍ରେ ପୁରା ବାଦଲା ପାଗ କରିଦେଇଥିଲା, ଫେର୍ ଟିକେ ଖରା କଲା। ନାଇହେଲେ ସବୁଆଡ଼େ ଟିକେ ଟିକେ ବର୍ଷା ହଉଛେ, କେନ୍ ଆଡ଼େ ବାଦଲା ପାଗ ହଉଛେ। ନ୍ୟୁଜ୍ ମାନକେ ତ ଦେଖିଥିବେ, ଚାରିଆଡ଼େ ଟିକେ ବର୍ଷା ବି ଏଥର କେନ୍ତା ଯେ ଏବେରୁ ଷ୍ଟାର୍ଟ ହେଇଗଲାନ ଟିକେ ଟିକେ। ଏଇଟା ଖଟା ବନା ହେଇଥିଲା। ତାପରେ ଏଇଟା ମୁଇଁ ପୁଟଲ ଆଲୁ ଏଇଟା ସବୁ ଭାଜୁଥିଲି, ଯେନ୍ଟା ପୁଟଲ ଆଲୁ, ମାଖନ୍ ଆଉ ଭେଣ୍ଡି ବି ଦେଇଥିଲି ଆଉ ବାଇଗଣ ଆଉ ସବୁ କିଛି ଏଇଟା ଭଜା ଭୁଜି ଚାଲିଥିଲା। ଆଉ
ଆମର ବଛା ହେବା।
ହଁ, ବଛା ହେବା। ହ୍ୟାଲୋ ଗାଇସ୍, ଆଉ ତାପରେ ଆଜି ଆମେ ଗୋଟେ ବେରିହା ପାର୍ଟି ପ୍ଲେସ୍କେ ଆମେ ଯିମୁ। ଗୋଟେ ପାର୍ଟିଟେ ଅଛି। ଆପଣଙ୍କୁ ତ ପ୍ରାୟ ମୁଇଁ ବେରିହା ପାର୍ଟି ପ୍ଲେସ୍ର ଭିଡ଼ିଓ ମାନେ ଦେଖେଇଛେଁ, ଲେକିନ୍ ଆମେ ବିହାଘର ଯିମୁ। ରାତିରେ ଟିକେ ହେ ସାଇଡ଼୍ ଅନ୍ଧାର ହେଇଥିସି, ଚାନ୍ଦପୁର ସାଇଡ଼୍। ତ ଜଷ୍ଟ ଟିକେ ଟିକେ ଭିଡ଼ିଓ ମୁଇଁ ରାସ୍ତା ଗଲାଟା କରି ନାଇଁ, କିଛି ନାଇଁ। ବୋଲେ ସେନ୍କେ ପାର୍ଟି ଯେନ୍କେ ଗଲୁ, ଫାର୍ଷ୍ଟ ଆମେ ବେରିହା ପାର୍ଟି ପ୍ଲେସ୍ରେ ବିହା ଆଟେଣ୍ଡ କରିଛେ ପାର୍ଟି। ତ କେନ୍ତା ଡେକୋରେସନ୍ କରାହେଇଥିଲା, କେନ୍ତା ଆପଣମାନେ ଲାଷ୍ଟ ଭିଡ଼ିଓରେ ମୁଇଁ ଦେଇ ଦେଇଛେଁ, ଆପଣମାନେ ଦେଖିବେ। ବହୁତ ପୁରା ସୁନ୍ଦର ସଜା ହେଇଥିଲା ଆଉ ଭଲ୍ ବି ଲାଗଲା। ବେଲେ ମୁଇଁ ତ ପ୍ରାୟ ପ୍ରୋଗ୍ରାମ୍ ଆମର୍ଟା ତ ହେନୁ ହଉଥିସି, ଆପଣଙ୍କୁ ତ ଦେଖେଇଛେଁ, ଲେକିନ୍ ବିହାଘର ପାର୍ଟି ତ ମୁଇଁ ଆପଣଙ୍କୁ ଦେଖେଇ ନାଇଁ। ଆଉ ରାତିଟା ଆକ୍ଚୁଆଲି ରାତିରେ ରୋଡ଼ ରାସ୍ତାର କାଣା ଭିଡ଼ିଓ କର୍ମି, ଆପଣଙ୍କୁ ତ ବହୁତ ଥର ଦେଖେଇଛେଁ, ବୋଲେ ସିନାରୀ ଭିଡ଼ିଓ ଦେଖେଇଛେଁ, ଆପଣମାନେ ଦେଖି ପକାବେ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ ବତାବେ। ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନିକେ ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଯିମା।
ନାଇଁ, ଏଇଟା ଖାଲି ସଜେଇଛନ୍, ଆର୍ କାଣା ବେ?
ବାହାରିଆ ଜାଗା ଲେଖା ଲାଗୁଛି।
ପିଛରେ।
ନାଇଁ ବାହାରି।
ଭିଡ଼ିଓ ବନଉଛ?
ମତେ ଭଲ୍ ନାଇଁ ଲାଗବାର୍, ପୁରା ଜର୍ ଜର୍।
ବାଲ୍ କ୍ଲଚର୍ ନା ଲଗା ତ।
ଆସବେ, ସକାଲେ ଅଛେ।
ଧର ଲୋ। ଏ, ଭିଡ଼ିଓ ବନାବେ।
ନାଇଁ କର, ନାଇଁ କର।
ଏବେ ନାଇଁ, ଏବେ ବୋଲେ ମୁଇଁ ନାଇଁ କରିବି।
ବ୍ଲଗ୍ ବନେଇ ଦଉଛୁ।
ଫଟୋ ଦେଖ।
हम लोग थोड़ा सा ब्लॉग बना देते हैं। କାଁ କରୁଛୁ?
ମୋବାଇଲ ଦେଖୁଛେ।
ମୋବାଇଲଟା?
ହଁ।
ହେଁ? ତୁମ ସ୍କୁଲରେ କାଁ ପଢ଼ାଲେ? କାଣା ରେ? ସ୍କୁଲରେ କାଁ ପଢ଼ାଲେ? ସ୍କୁଲରେ କାଁ ପଢ଼ାଲେ? ବେଡ଼ା ଛୁଆ। ତୋର ସାଙ୍ଗ ପରେ ପଡ଼ିଗଲା? ହେଁ, ପଡ଼ିଗଲା ପରେ ତୋର ସାଙ୍ଗଟେ ସ୍କୁଲରେ ଉତ୍ପାତ ହଉଥିଲା ଯେ ସ୍କୁଲରେ।
ଲ୍ୟାପଟପ୍।